ବିକାଶ ବିଶ୍ୱାଳଙ୍କୁ କୃତ୍ରିମ ଗୋଡ଼ ଲଗାଇ କରି ସହଯୋଗର ହାତ ବଢ଼ାଇଲା ଜ଼ିଲ୍ଲା ସମାଜସେବୀ ସଂଘ, ବରଗଡ। ବିକାଶ ବିଶ୍ୱାଳ ହେଉଛନ୍ତି ବରଗଡ ବ୍ଲକ ତୋରା ପଞ୍ଚାୟତ ନଗେନପାଲିର ଗ୍ରାମବାସୀ। ଦୀର୍ଘ 8ରୁ 9 ମାସ ତଳେ ତାଙ୍କର ଗୋଡ଼ରେ ଏକ ଆଘାତ ହୋଇଥିଲା। ଛୋଟ ଆଘାତରୁ ତାହା କ୍ୟାନ୍ସରର ରୂପ ନେଇଥିଲା, ଯାହାଫଳରେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କର ଗୋଡ଼ କଟାଯାଇଥିଲା। ପରେ 7ରୁ 8 ମାସ ଘରେ ରହିବା ପରେ ତାଙ୍କ ଗ୍ରାମର ଗ୍ରାମବାସୀମାନେ ବିକାଶ ବିଶ୍ୱାଳଙ୍କ ଦୁଃଖ ସହି ନପାରି କୃତ୍ରିମ ଗୋଡ଼ ଲଗାଇବା ପାଇଁ ଜିଲ୍ଲା ସମାଜସେବୀ ସଂଘ ବରଗଡ଼କୁ ଅନୁରୋଧ କରିଥିଲେ। ଜିଲ୍ଲା ସମାଜସେବୀ ସଂଘର ସଭାପତି ବାଲିସ୍ତା ଦୁର୍ଗା ଓ ନାଗେନପାଲିର ଜଣେ ସହୃଦୟ ବ୍ୟକ୍ତି ବବୁଲୁ ବାଘ ବଲାଙ୍ଗୀରସ୍ଥିତ ଭାରତୀୟ କୃତ୍ରିମ ଅଙ୍ଗ ନିର୍ମାଣ ନିଗମ ALIMCOଙ୍କୁ ନେଇ ତାଙ୍କ କୃତ୍ରିମ ଗୋଡ଼ ଲଗାଯାଇଥିଲା, ଯାହାଫଳରେ ସେ ନିଜ ଗୋଡ଼ରେ ଚାଲିପାରିବେ। ବିକାଶ ବିଶ୍ୱାଳଙ୍କୁ ଅନେକ ଥର ବରଗଡ଼ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ଓ ସଂକଳ୍ପ ପରିବାର ସାହାଯ୍ୟର ହାତ ବଢ଼ାଇଥିବାରୁ ଉଭୟ ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଭାବରେ ସମସ୍ତ ଅନୁଷ୍ଠାନ ମିଶି ନିଜର ସାମର୍ଥ୍ୟ ଅନୁସାରେ ଛୋଟ ଛୋଟ ସାହାଯ୍ୟର ହାତ ବଢ଼ାଇଲେ ଅସହାୟମାନଙ୍କର ବଡ଼ ବଡ଼ ସମସ୍ୟା ଦୂର ହେବା ସହିତ ଲୋକଙ୍କ ସେବା କରିପାରିବେ ଓ ଲୋକେ ଉପକୃତ ହୋଇପାରିବେ।
ନମସ୍କାର, ମୁଁ ବଳିଷ୍ଠ ଦୁର୍ଗା, ଜିଲ୍ଲା ସମାଜସେବୀ ସଂଘ ସଭାପତି। 7-8 ମାସ ତଲେ ତୁରା ପଞ୍ଚାୟତର ନାଗେନପାଲି ଗ୍ରାମର ବିକାଶ ବିଶ୍ୱାଳ ଆଜ୍ଞାଙ୍କର ଗୋଡ଼େ ଗୋଟେ ଛୋଟଟେ ଆଘାତ ହେଇଥିଲା। ସେ ଆଘାତଟା ଗୋଟେ ବଡ଼ ରୂପ ନେଇଥିଲା, ଗୋଟେ କ୍ୟାନ୍ସରର ରୂପ ନେଇଥିଲା। ଡକ୍ଟରଙ୍କର ପରାମର୍ଶ କ୍ରମେ ତାଙ୍କର ଗୋଡ଼ କଟାଯାଇଥିଲା ଏବଂ ସେ 7-8 ମାସ ଘରେ ରେଷ୍ଟ ନେଇଥିଲେ। ସେ ଦୁଃଖକେ ଗ୍ରାମବାସୀ ସହି ନ ପାରିକରି ଜିଲ୍ଲା ସମାଜସେବୀ ସଂଘ ସାଙ୍ଗେ ଯୋଗାଯୋଗ କରିଥିଲେ। ଜିଲ୍ଲା ସମାଜସେବୀ ସଂଘ ତରଫରୁ ଆମେ ତାଙ୍କୁ ବଲାଙ୍ଗୀରକେ ନେଇକରି ଗୋଟେ ଗୋଡ଼ ଲଗାବାର ବ୍ୟବସ୍ଥା କରିଛୁ ଏବଂ ବରଗଡ଼ର ଅନେକ ସମାଜସେବୀ ଅନୁଷ୍ଠାନ, ନିଷ୍ଠା ପରିବାର ହଉ କିମ୍ବା ସଂକଳ୍ପ ପରିବାର ହଉ, ତାଙ୍କୁ ବହୁତ ସାହାଯ୍ୟର ହାତ ବଢ଼େଇଛନ୍। ମୁଇଁ ସମସ୍ତଙ୍କୁ ଆହ୍ୱାନ କର୍ମି ଯେ ବରଗଡ଼ ଜିଲ୍ଲାର ସବୁ ସମାଜସେବୀ ଅନୁଷ୍ଠାନ ଯଦି ଏନ୍ତା ମିଶିକରି ସମସ୍ତଙ୍କର ଲାଗି କିଛି କାମ କର୍ମା, ନିଶ୍ଚିତ ଭାବେ ଲୋକ ଉପକୃତ ହେବେ। ଏଇଟା ମୋର ଆଶା ଆଉ ବିଶ୍ୱାସ।